ପୁଅ କହିଲା, ମୋ ପ୍ରିୟ ସାଙ୍ଗ କଣ? ବୋଉ କହିଲା, ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ ଗୋଟେ କଥା। ଲେଖିବୁ, ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇଭଳିଆ।
ଆଚ୍ଛା, ତ ଆପଣମାନେ ସବୁଠାରୁ ଅଧିକା ଏକ୍ସାଇଟେଡ୍ କାହା ପାଇଁ ଅଛନ୍ତି? ଆଚ୍ଛା, ୱାନ୍ ବାଇ ୱାନ୍ ଯିବ। ଫାର୍ଷ୍ଟ ଏପଟେ ଯିବା, ତାପରେ।
चुरा लूं। हर तरफ बस धुआं ही धुआं है। मैं नशे में या मुझ में नशा है, हर तरफ बस धुआं ही धुआं है। है दीवाने मेरे हर जगह यारा, ऐसी अदाएं मेरी। तू अंगड़ा अंगड़ा, मैं गुड़ की डली, मांगता है तो आजा रसिया, नहीं तो मैं ये चली। ए मांगता है तो आजा रसिया, नहीं तो मैं ये चली।
ଯୋଡ଼ି ବିନମ୍ର ପ୍ରଣାମ ଜଣାଇବାକୁ ଚାହୁଁଛି ଏବଂ ସବୁ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ, ମୋର ବନ୍ଧୁମାନଙ୍କୁ, ମୋର ପ୍ରଶଂସକ ସମସ୍ତଙ୍କୁ ମୁଁ ମୋ ହୃଦୟରୁ କହିବା ପାଇଁ ଚାହୁଁଛି, ଏ ଜୀବନ ଥିବା ଯାଏ ଭାଇ କେବଳ ଆପଣମାନଙ୍କର। Thank you, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅଶ୍ୱିନ। ଅଶ୍ୱିନ ଜଣେ ମୋର ଅତି ପ୍ରିୟର ସାନ ଭାଇ ଆଉ ସିଏ ଏଠି ଆଜି ମଞ୍ଚ ଉପରେ ଅଛନ୍ତି। ମୋ ପାଇଁ ଗୋଟେ ସରପ୍ରାଇଜ ଏଇଟା ଥିଲା। ବଜରଙ୍ଗ କ୍ଲବକୁ ବହୁତ ବହୁତ thanks ଦେବି ଏ ସରପ୍ରାଇଜ ଦେଇଥିବାରୁ। ଆଉ ବଜରଙ୍ଗ କ୍ଲବର ଯେତକ ମେମ୍ବର୍ସ ମୋ ସାଙ୍ଗରେ ମିଶିଥିଲେ, ଯେଉଁମାନେ ସାର୍ ମୁଁ ମିଶିବାର ସୁଯୋଗ ପାଇଥିଲି, ମୁଁ ସେମାନଙ୍କ ବିଷୟରେ ଏବଂ ସେ କ୍ଲବ ବିଷୟରେ ସଂକ୍ଷିପ୍ତରେ ଯେତିକି ମୁଁ ଜାଣିଛି, ମୁଁ ସେତିକି ଆଗେ କହିବି କି ଏଇ ଯୁବ ସମାଜ, ଯୁବପିଢ଼ି କେବଳ କ୍ଲବରେ ବସିକି କ୍ୟାରମ ଖେଳିବା, ଲୁଡୁ ଖେଳିବା ବା କ୍ରିକେଟ ମ୍ୟାଚ୍, ଫୁଟବଲ ମ୍ୟାଚ୍ କରିବା, କବାଡି ମ୍ୟାଚ୍ କରିବା, ଏସବୁଥିରେ ବିଶ୍ୱାସ ରଖନ୍ତି ନାହିଁ। ଏମାନେ ବିଶ୍ୱାସ ରଖନ୍ତି ବରଂ ସମାଜ ସେବାରେ। ଲୋକଙ୍କୁ ଆପଣ ଯୋଉ ନାଁ ରଖିଛନ୍ତି ନା ବଜରଙ୍ଗ କ୍ଲବ, ମୁଁ ତାଙ୍କର ଯେ କେତେ ବଡ଼ ଭକ୍ତ ମୁଁ କହିପାରିବି ନାହିଁ। ମୁଁ କେତେ ଥର ହନୁମାନ ଚାଳିଶା ପଢ଼େ ଆଜ୍ଞା, ଗଣିଲେ କମ୍ ପଡ଼ିବ। ସୋ ମୁଁ ସେଇ ବଜରଙ୍ଗବାଲୀଙ୍କୁ ପ୍ରାର୍ଥନା କରୁଛି, ସବୁ ଧର୍ମ ଜାତି ସବୁଠୁ ଉର୍ଦ୍ଧ୍ୱରେ ଆପଣମାନଙ୍କୁ ସବୁବେଳେ ଆଶୀର୍ବାଦ କରି ରଖିଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ସବୁବେଳେ ଆପଣମାନଙ୍କୁ ଭଲ କାମ ଏମିତି କରିବା ପାଇଁ ବହୁତ ସାରା ବଳ ଦିଅନ୍ତୁ।
କହିବାକୁ ଗଲେ ସେ ଜଣେ ଭଗବାନ, ଯିଏକି ରୋଗୀମାନଙ୍କର ସେବା ମାତ୍ର ଟଙ୍କାଟିଏ ନେଇକି କରୁଛନ୍ତି କୌଣସି ବି ଜାଗାରେ। ସମ୍ମାନନୀୟ ମହାଶୟ, ଆପଣ ପିତା ସ୍ୱର୍ଗତ ବ୍ରହ୍ମାନନ୍ଦ ରାମଚନ୍ଦ୍ର। ବହୁତ ବହୁତ ଧନ୍ୟବାଦ। ସତରେ ଆଜିର ଏ ମଞ୍ଚ ବୋବାଲ ହେଇଗଲା, ହେଲା ନା ନାଇଁ? ଆଉ ଗୋଟେ ଡାଇଲଗ ହବା ଦରକାର, ସେ ଡାଇଲଗର ଲାଷ୍ଟ ଆପଣମାନେ କହିବେ।